ନମସ୍କାର, ମୁଁ ଶାରଦା ଘୋଷ, Principal, Institute of Hotel Management, Bhubaneswar। ଏଇ institute Ministry of Tourism, Government of ଇଣ୍ଡିଆରେ ଅଛି। ଏଇ ବର୍ଷ we are celebrating 50 years of our existence in Bhubaneswar। ଆର୍ ଆପଣ ସମସ୍ତେ ଜାଣିଛନ୍ତି, 2023 has been declared as the International Year of Millets। ପୁରା ବର୍ଷ ଆମେ ବହୁତ କିଛି ଇଭେଣ୍ଟସ୍ କରିଛୁ। ଆମ ପିଲା ବହୁତ ଇନୋଭେଟିଭ୍ ଡିଶେସ୍ ନେଇକି ଆସିଛନ୍ତି। କିନ୍ତୁ ଏଇ ପୁରା ୱିକ୍ ମିଲେଟ୍ସ ୱିକ୍ କହିକି ଆମେ ଡିକ୍ଲେୟାର କରିକି Monday to Wednesday 30 SHG ଝିଅ ପିଲାମାନଙ୍କୁ ଆମେ ଟ୍ରେନିଂ ଦେଉଛୁ in collaboration with Odisha Millet Mission and Vasan। ସେମାନେ ଏଇଠି ଶିଖିକି ଗଲେ ବହୁତ କିଛି ଖାଇବାର ଆଇଟମ୍ସ ମିଲେଟ୍ସରୁ। ଆର୍ ଆଜି Ministry of Tourism, Government of India, Eastern Regional Office, Kolkata sponsored chef competition ହେଉଛି, ଯେଠି ଆମେ ସବୁ ହୋଟେଲ ସେଫ୍କୁ ଏଇଠି ଇନଭାଇଟ୍ ଆମେ କରିଛୁ। ଆର୍ ଯେ Institute of Hotel Management institutes ଅଛି ଏଇଠି, ଯେମିତି IHM, Swasti, Ranjita institute, ITR hotel management institute ଅଛି, ସେଇଠି ସମସ୍ତ ପିଲା ଆସିକି ପୁରା ସାରା ଦିନରେ ବହୁତ କିଛି ଇନୋଭେଟିଭ୍ ଡିଶେସ୍ ସେମାନେ କରୁଛନ୍ତି, which is a wonderful experience, not just for the students but also for the people who are in this city। ଆର୍ ଆପଣ ଜାଣିଛନ୍ତି, millets is the most nutritional food which is available। ସେଟା ଆଗେ ଆମେ କହୁଥିଲୁ କି ସେଟା ଗରିବ ମାନ ପାଇଁ, କିନ୍ତୁ ଆକ୍ଚୁଆଲି ସେଟା ନାହିଁ। ଗୋଇଂ ବ୍ୟାକ୍ ଟୁ ରୁଟ୍ସ, ଆମେ ଯେ ଦେଖୁଥିଲୁ ଆମ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଯେମାନେ ଯେଟା ଖାଉଥିଲେ, ଆଜି ତାକୁ ଆମେ ପ୍ରମୋଟ୍ କରୁଛୁ। We are happy that we could do this in support of Ministry of Tourism and also with the entire team of IHM and students। ଧନ୍ୟବାଦ, thank you।
ମୋ ନାଁ ଆର୍ଯ୍ୟକୁମାରୀ ପାଣିଗ୍ରାହୀ। ମୁଁ ଏବେ ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ଅଛି, Institute of Hotel Management, Catering Technology and Applied Nutrition, VSS ନଗରରେ ଯେଉଁଟା ଅଛି, ସେଇଠି ମୁଁ ଆସିଛି ଆଜି। ଏଠି ଗୋଟେ ଆକ୍ଚୁଆଲି ଏଇଟା ଆମର ଯେଉଁ ମିଲେଟ୍ଟା, ଯେଉଁ ଶସ୍ୟ ଜାତୀୟ ଯେଉଁ ଖାଦ୍ୟ, ଯେଉଁଟା ଆମର ଭାତ, ଚାଉଳ ଆଉ ଗହମ, ଆକୁ ଛାଡ଼ିଦେଲେ ପ୍ରାୟ ବହୁତ ଜଣ ଏଇ ଜିନିଷଟା ଜାଣିନଥିଲେ। ଆଗରୁ ମିଲେଟ୍ ବହୁତ ବହୁଳ ଭାବରେ ନର୍ମାଲି ୟୁଜ୍ ହେଉଥିଲା। ମାନେ ଯେମିତି ଯେତେବେଳେ ବହୁତ ବର୍ଷ ଆଗରୁ ଟ୍ରାନ୍ସପୋର୍ଟ ସିଷ୍ଟମ୍ ଠିକ୍ ନଥିଲା, ସେଇ ସମୟରେ ଯେଉଁ ଜାଗାରେ ଯେଉଁଟା ଗ୍ରୋ କରୁଥିଲା, ସେଇଟା ସେମାନେ ପ୍ରାୟ ନର୍ମାଲି ସେଇଟାକୁ କନଜ୍ୟୁମ୍ କରୁଥିଲେ। ଆମର ହିଲି ଏରିଆ ଯେଉଁଠି ଡ୍ରାଏ କ୍ଲାଇମେଟ୍, ବେଶୀ ବର୍ଷା ହୁଏନି, ସେଇ ଜାଗାରେ ନର୍ମାଲି ଏଇ ଯେଉଁ ଇଏ ମିଲେଟ୍ସ ଗୁଡ଼ାକ ବହୁତ ବହୁଳ ପରିମାଣରେ ସେଇଟା ହୁଏ। ଆଉ ସେଇଟା କି ଯେହେତୁ ନ୍ୟୁଟ୍ରିସନ୍ ୱାଇଜ୍ ଏଥିରେ ପ୍ରାୟ ସବୁ ପ୍ରକାର ଜିନିଷ ଅଛି। ଆମର ପ୍ରୋଟିନ୍ ଅଛି, କାର୍ବୋହାଇଡ୍ରେଟ୍ ଅଛି, ଗୁଡ୍ ଆମାଉଣ୍ଟ ଅଫ୍ କାର୍ବୋହାଇଡ୍ରେଟ୍, ତାପରେ ଅଛି ଆମର ଆଣ୍ଟିଅକ୍ସିଡେଣ୍ଟ ଅଛି, ଏଥିରେ ଆଇରନ୍ ଅଛି। କେତେ ଗୁଡ଼ିଏ ମିଲେଟ୍ରେ ଆଇରନ୍ ଅଛି, କେତେ ଗୁଡ଼ିଏ ମିଲେଟ୍ରେ ଭଲ ଭାବରେ ଅଛି ଆମର ଯେମିତି ମାଣ୍ଡିଆ, ଆମର କାଲସିୟମ୍ ବହୁତ ଅଛି, ଆଉ ଅନ୍ୟ ପ୍ରାୟ ସବୁ ପ୍ରକାର ମିନେରାଲ୍ସ ବି ଅଛି, ଡାଏଟରୀ ଫାଇବର ଅଛି, ଯେଉଁଟାକି ବାୱେଲ୍ ମୁଭମେଣ୍ଟକୁ ଆମର ବହୁତ ଭାବରେ ପ୍ରଭାବିତ କରିଥାଏ। ତେଣୁକରି ଏଇ ଖାଦ୍ୟ ଗୁଡ଼ାକ ଆଗରୁ ପିଲାମାନେ ବି ଖାଉଥିଲେ, ଏବେ ବି ଏଇଟା ବି ଖାଇପାରିବେ। ଆସ୍ତେ ଆସ୍ତେ ଯେହେତୁ ଡିକ୍ଲାଇନ୍ ହେଲା ଲୋକଙ୍କର ଖାଦ୍ୟ, ଏ ଯେଉଁ ଲାଇଫ୍ ଷ୍ଟାଇଲଟା ଚେଞ୍ଜ ହେଲା, ଲୋକମାନେ ମୋଷ୍ଟଲି ଏଇସବୁ ଜିନିଷ ଜଙ୍କ ଫୁଡ଼୍ ଖାଇଲେ, ଅନ୍ୟ ଜିନିଷ ଖାଇଲେ, ତେଣୁକରି ୟାର ଯେଉଁ ନର୍ମାଲି ଯେଉଁ ୟୁଜ୍ କରୁଥିଲେ ସେଇଟା କମିଯାଇଥିଲା। ବର୍ତ୍ତମାନ ଆମର ଦେଶର ପ୍ରଧାନମନ୍ତ୍ରୀ ଇଏ ଆମର ନରେନ୍ଦ୍ର ମୋଦିଜୀ, ସିଏ ବର୍ତ୍ତମାନ ଏଇଟା ଗୋଟେ ମିଲେଟ୍ ମିଶନକୁ ଗୋଟେ ନିଜର ଏଇ ବର୍ଷଟା ତାଙ୍କ ମାନେ ମିଲେଟ୍ ଇୟର୍ ହିସାବରେ ତାଙ୍କୁ ନେଇକି ଏଇଟାକୁ ଆକ୍ଚୁଆଲି ସବୁ ବହୁତ ଚାରିଆଡ଼େ ବହୁତ ପ୍ରଚାର ହେଇଛି ଆଉ ଗ୍ରୋ କରିବାକୁ ଚେଷ୍ଟା କରୁଛନ୍ତି ସମସ୍ତେ। ଆଉ ସମସ୍ତେ ଖାଇ କେମିତି ଏଇଟାକୁ ୟୁଟିଲାଇଜ୍ କରିପାରିବେ ଭବିଷ୍ୟତରେ, ଯେଉଁ ଫୁଡ଼୍ ସିକ୍ୟୁରିଟି, ଫୁଡ଼୍ ସେଫ୍ଟି, ଯେଉଁ ଜିନିଷଟା ଗୋଟେ ଆପଣ ଦେଖନ୍ତୁ, ଛୋଟ ପିଲାମାନେ ମାଲ ନରିଶ ରହୁଛନ୍ତି, ଏଇ ଖାଦ୍ୟଟା ଯଦି ଦେବେ, ସେମାନଙ୍କର ମାଲ ନ୍ୟୁଟ୍ରିସନ୍ ବି ତାଙ୍କର ପରସେଣ୍ଟେଜଟା ବି ବହୁତ କମିଯିବ। ତେଣୁକରି ଖାଦ୍ୟରେ ଏଟାକୁ ଯଦି ଆମେ ୟୁଜ୍ କରିପାରିବା, ତାହେଲେ ଏଇଟା ବହୁତ ଭଲ ଆମ ଇଫେକ୍ଟ ପଡ଼ିବ ଆମ ଦେହମାନଙ୍କରେ ସମସ୍ତ। ଆଉ ଏଇଟା ବର୍ତ୍ତମାନ ସେଥିପାଇଁ ବର୍ତ୍ତମାନ ଚାରିଆଡ଼େ ଏଟାର ପ୍ରଚାର ହେବା ପାଇଁ ଆମର ଏଇ ଯେଉଁ କମ୍ପିଟିସନ୍ଟା ହେଇଛି, ଏଇଟା ପିଲାମାନଙ୍କ ଭିତରେ କମ୍ପିଟିସନ୍ ହେଇଛି, ଆଜ୍ ୱେଲ୍ ଆଜ୍ ଆମର ହୋଟେଲିୟର୍ସ ମାନଙ୍କର ତାଙ୍କର ଯେଉଁ ସେଫ୍ ମାନେ, ସେମାନେ ଆସିକି ମଧ୍ୟ ଏଠି ତାଙ୍କର କମ୍ପିଟିସନ୍ରେ ଯୋଗ ଦେଇଛନ୍ତି।
ଆଉ ତା ଭିତରୁ ଯେଉଁମାନଙ୍କର ବେଷ୍ଟ ହେବ, ଆମେ ଦେଖି, ମୁଁ ଆଜି ଦେଖିଛି ବହୁତ ଭଲ ଭଲ ନ୍ୟୁ କ୍ରିଏଟିଭ, ବହୁତ ନୂଆ ଜିନିଷ ସେମାନେ କରିଛନ୍ତି। ସବୁ ପ୍ରକାର ଜିନିଷ ହେଇପାରୁଛି ଏଥିରେ। ଏଇ ମିଲେଟ୍ରୁ ଆମର ଇଏ ଜିନିଷ ହେଇପାରୁଛି, ଆପଣଙ୍କର କ'ଣ ଚାଇନିଜ୍ ହେଇପାରୁଛି, ଇଣ୍ଡିଆନ୍ ହେଇପାରୁଛି, କଣ୍ଟିନେଣ୍ଟାଲ୍ ହେଇପାରୁଛି, ଜାପାନିଜ୍ ହେଇପାରିବ, ମେକ୍ସିକାନ୍ ପ୍ରିପାରେସନ୍ ହେଇପାରିବ, ସବୁ ପ୍ରକାର ଜିନିଷ ହେଇପାରୁଛି। ଆଉ ଯେଉଁଟାକି ଆମର ଏଇଟା ହେଲା ପରେ ସମସ୍ତ ଏଇ ଯେଉଁମାନେ ସବୁ ପାର୍ଟିସିପେଟ୍ କରିଛନ୍ତି, ତାଙ୍କୁ ସମସ୍ତଙ୍କୁ ପ୍ରାଇଜ୍ ଦିଆଯିବ, ସମସ୍ତଙ୍କୁ ପାର୍ଟିସିପେସନ୍ ସାର୍ଟିଫିକେଟ୍ ଦିଆଯିବ। ଆଉ ଯେଉଁଟା ବେଷ୍ଟ ଜିନିଷ ହେବ, ନ୍ୟାଚୁରାଲି ଯେଉଁଟା ବେଷ୍ଟ ତାକୁ ସମସ୍ତେ ଆକ୍ସେପ୍ଟ କରିବେ। ଆଉ ସେଇଟା ତ ଆଉଟ୍ ଅଫ୍ the rest, ସେଇଟା ତ ବେଷ୍ଟ। ତେଣୁକରି ସେଇଟାକୁ ନ୍ୟାଚୁରାଲି ଅନ୍ୟମାନେ ବି ଆସ୍ତେ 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 ଘରମାନଙ୍କରେ ଏଇଟା ବି ଆଦୃତ ହେଇପାରିବ ବୋଲି ମୋର ଆଶା।
IHM ଭୁବନେଶ୍ୱରରେ ସିନିୟର ଫ୍ୟାକଲ୍ଟି ଶିକ୍ଷକ ଏଠି ଅଛି। ଆମେ ଏଇ ଯେଉଁ କମ୍ପିଟିସନ୍ଟା ହେଉଛି, ମିଲେଟ୍ ସେଫ୍ କମ୍ପିଟିସନ୍ଟା, ଯେଉଁଟାକି IHM ଭୁବନେଶ୍ୱରରେ ହେଉଛି, powered by Ministry of Tourism, Government of India, Eastern Regional Office ଦ୍ୱାରା ଏଇଟା ଆମେ କରୁଛୁ, because on the occasion of International Millet Year 2023, ଯେଉଁଟାକି ଆପଣ ଜାଣିଥିବେ, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସାର୍ ୟାକୁ ଗୁରୁତ୍ୱ ଦେଇକି କରାଉଛନ୍ତି। କାହିଁକିନା ମିଲେଟ୍ ଗୋଟେ ଜିନିଷ ଯେଉଁଟାକି ଆମେ ଓଡ଼ିଶାରେ ଜାଣିବାକୁ ହିସାବରେ ମାଣ୍ଡିଆର ପ୍ରଡକ୍ସନ୍ଟା ବହୁତ ଅଧିକା। ଆପଣ ଯଦି କୋରାପୁଟ, ମୟୂରଭଞ୍ଜ ଜିଲ୍ଲାରେ ଯିବେ, ମାଣ୍ଡିଆଟା ବହୁତ ପ୍ରଚଳିତ। ସେଠି ଖାଇବା ତାଙ୍କର ହୁଏ ଏବଂ ସେଇ ଯେଉଁ ଜିନିଷଟାକୁ କୁହାଯାଏ କି ଏଇଟା ଗରିବ ଗରିବ ଲୋକମାନେ ଖାଆନ୍ତି। ବଟ୍ ଏବେ ତାକୁ କନସିଡ଼ର କରାହେଉଛି ଆଜ୍ ଏ ସ୍ମାର୍ଟ ଫୁଡ଼୍। ତାକୁ ସ୍ମାର୍ଟ ଫୁଡ଼୍ ହିସାବରେ କନସିଡ଼ର କରାହେଇକି, କାହିଁକି ନା ତା ଦେହରେ ନ୍ୟୁଟ୍ରିସନାଲ୍ ଫ୍ୟାକ୍ଟର ବହୁତ ଅଛି। ଆପଣ ଦେଖିବେ, ଯେମିତି ଜୁଆର ହେଉ କିମ୍ବା ପୋର୍ସ ହେଉ କିମ୍ବା କୋଡ଼ ହେଉ, ଏଗୁଡ଼ା ହେଉଛି ମିଲେଟ୍ର ନାଁ। ଯେମିତିକି ଇଂଲିଶରେ ଫିଙ୍ଗର ମିଲେଟ୍, ଲିଟିଲ୍ ମିଲେଟ୍ ସବୁ ଅଛି। ତ ଏଇସବୁ ଜିନିଷ ବ୍ୟବହାର କରିକି ଆମର ଏଇ ଯେଉଁ କମ୍ପିଟିସନ୍ଟା ହେଇଥିଲା ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ, ଯେଉଁଥିରେ କି ବିଭିନ୍ନ ହୋଟେଲରୁ, ଯେମିତି ଆପଣ ପ୍ରେସିଡେନ୍ସି ହୋଟେଲ ହେଉ କିମ୍ବା ମ୍ୟାରିଅନ୍ ହୋଟେଲ, ଲେମନ୍ ଟ୍ରି, ITC ହୋଟେଲ, ବିଭିନ୍ନ ହୋଟେଲ ଯେଉଁଟାକି ଓଡ଼ିଶାରେ ପ୍ରଚଳିତ ହୋଟେଲ ଅଛି, ସେମାନେ ଆସିକି ଏଥିରେ ଭାଗ ନେଇଥିଲେ ଆଉ ବିଭିନ୍ନ ମିଲେଟ୍ ପ୍ରଡ଼କ୍ଟ ବନେଇଥିଲେ, ଯେଉଁଥିରେ କି ଆସନ୍ତା ଯେଉଁ ତାଙ୍କର ହୋଟେଲରେ ଯେଉଁ ସେମାନେ ଖାଇବା ବନେଇବେ ଏବଂ ବୁଫେରେ ଖାଇବା ଲଗେଇବେ, ସେମାନେ ଯେମିତି ହେଲେ ମିଲେଟ୍ ପ୍ରଡ଼କ୍ଟଟାକୁ ସେଠି ବି ଦେବେ, ଯେଉଁଥିରେ କି ଲୋକମାନେ ତା ଚାହିଦା ବଢ଼ିବ। କାହିଁକିନା ଏଇଟା ଆମେ ମିଲେଟ୍ ତ ଆପଣ ଜାଣିଥିବେ, 5 ବର୍ଷ ପୂର୍ବରୁ ବି ମିଲେଟ୍ ଖାଉଥିଲେ। ହେଲେ ଏବେ ନୂଆ କ'ଣ ହେଲେ ତାକୁ ଗୋଟେ ରିଭାଇଭ୍ କରିବାକୁ, ମାନେ ସେଇଟାକୁ ଲୋକମାନେ ଭୁଲିଗଲେଣି, ତାକୁ କେମିତି ଆମେ ରିଭାଇଭ୍ କରିବା, ସେ ମିଲେଟ୍ଟାକୁ ଆମର ଡେଲି ଡାଏଟ୍ରେ କେମିତି ଆମେ ଆଣିବା, ସେଇ ହିସାବରେ ଆମେ ମିଲେଟ୍ର ପ୍ରଡ଼କ୍ସନ୍, ତା ପ୍ରୋସେସ୍, ତା'ର କେମିତି ବନେଇବାର ବିଭିନ୍ନ ନ୍ୟୁ ରେସିପି କେମିତି ଆମେ ଆଡ଼ପ୍ଟ କରିକି ତାକୁ ବନେଇ ପାରିବା ଏବଂ ଆଜିକା ଯେଉଁ ମଡ଼ର୍ଣ୍ଣ ଏଜ୍ରେ କେମିତି ଯେଉଁ ଡିସେସ୍ ଗୁଡ଼ା ହେଉଛି, ତାକୁ ସେଇ ହିସାବରେ ଆମେ କନଜ୍ୟୁମ୍ କରିପାରିବା, ଯେଉଁ କନଜ୍ୟୁମର ପାଖକୁ ନେଇପାରିବା, ସେଇଟା ହେଉଛି ମୁଖ୍ୟ ଲକ୍ଷ୍ୟ, ଯେଉଁଟାକି ଆମର ଓଡ଼ିଶା ମିଲେଟ୍ ମିଶନ, ଯେଉଁଥିରେ କି ଆମର ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ ବି ଟ୍ରେନିଂ ଦିଆହେଉଛି। ବିଭିନ୍ନ ସ୍ତ୍ରୀ ଲୋକମାନେ ଏଠି ଆସୁଛନ୍ତି ଏବଂ ନାରୀ ମା ମାନେ ଏଠି ଶିଖୁଛନ୍ତି ମିଲେଟ୍ ମିଶନର ବିଭିନ୍ନ ଖାଦ୍ୟ ଯେଉଁଟାକି ବନା ହେଉଛି। ସେଇ କମ୍ପିଟିସନଟା ରଖାଗଲା ଆମର ଏଇଠି ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ। ଏଇଥର ୱିକ୍ ଗୋଟେ ମିଲେଟ୍ ୱିକ୍ ଆମେ କରୁଥିଲୁ, ଯେଉଁଥିରେ କି ଏ ମିଲେଟ୍ ୱିକ୍ ହିସାବରେ ଆମେ ଏଇ କମ୍ପିଟିସନଟା ହୋଟେଲ ଷ୍ଟାଫ୍ମାନଙ୍କ ପାଇଁ, ଏମ୍ପ୍ଲୟୀମାନଙ୍କ ପାଇଁ ରଖିଲୁ ଏବଂ ବିଭିନ୍ନ ଷ୍ଟୁଡେଣ୍ଟ ଯେଉଁଟାକି ପ୍ରାଇଭେଟ୍ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ ଓଡ଼ିଶାରେ ଅଛନ୍ତି, ତାଙ୍କ ପାଇଁ ଏ କମ୍ପିଟିସନଟା ରଖିଲୁ। ସେମାନେ ଆସିକି ଏଇଥିରେ ଭାଗ ନେଲେ। ଆମେ ତା ଦେହରୁ ତାଙ୍କୁ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହିସାବରେ ତାଙ୍କୁ ୱିନର୍ ହିସାବରେ ଘୋଷିତ କରିବା ଏବଂ ମିଲେଟ୍ର ଚାହିଦାଟା ଆଗକୁ ବଢ଼େଇବା, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ। ବହୁତ ବହୁତ ଧନ୍ୟବାଦ।